ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଆମେ ଜୀବନଯାପନ କରିପାରିବୁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହୋଇ ପରମେଶ୍ୱରଙ୍କ ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। Praise the Lord. Hallelujah, hallelujah. ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29ରୁ। ଈଶ୍ୱରଙ୍କ ମେଷ ଶାବକ। ତା ପରଦିନ ଯୀଶୁ ତାଙ୍କ ପାଖକୁ ଆସୁଥିବା ଦେଖି ଯୋହନ କହିଲେ, "ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ମୁଁ ଏହାଙ୍କ ବିଷୟରେ ହିଁ କହୁଥିଲି। ସେ ମୋ ପରେ ଆସୁଛନ୍ତି, କିନ୍ତୁ ସେ ମୋର ଅଗ୍ରଗଣ୍ୟ, କାରଣ ସେ ମୋ ପୂର୍ବରୁ ଥିଲେ। ମୁଁ ନିଜେ ତାକୁ ଜାଣିନଥିଲି, କିନ୍ତୁ ମୁଁ ତାକୁ ଇସ୍ରାଏଲ ମଧ୍ୟରେ ପ୍ରକାଶିତ କରିବା ସକାଶେ ଜଳରେ ଦୀକ୍ଷା ଦେଇ ଆସୁଛି।" Praise the Lord. Hallelujah. Praise the Lord. Hallelujah. ଦୀକ୍ଷାଗୁରୁ ଯୋହନ ଯୀଶୁଙ୍କୁ, ପବିତ୍ର ତ୍ରୈକ୍ୟର ଦ୍ୱିତୀୟ ବ୍ୟକ୍ତିଙ୍କୁ ଗୋଟିଏ ଟାଇଟିଲ୍ ଦେଉଛନ୍ତି। ଯୀଶୁ ହେଉଛନ୍ତି ଈଶ୍ୱରଙ୍କ ମେଷ ଶାବକ। ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ଆମ ସମସ୍ତଙ୍କର ପାପ ଯୀଶୁ ହରଣ କରନ୍ତି। Praise the Lord. Hallelujah. ଈଶ୍ୱରଙ୍କ ମେଷ ଶାବକ, ଏହା ଭଲରେ ବୁଝିବାକୁ ହେଲେ ଆମେ ପୁରାତନ ନିୟମକୁ ଆମେ ଟିକେ ଯିବା। ଯାତ୍ରା ପୁସ୍ତକ ଅଧ୍ୟାୟ 12 ପଦ ସଂଖ୍ୟା 1ରୁ ଆମେ ଶୁଣିବା। ଅନନ୍ତର ମିଶ୍ର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣକୁ କହିଲେ, ମିଶ୍ର ଦେଶରେ କ୍ରୀଡ଼ଦାସତ୍ୱରେ, ଅଭାବରେ, ଦୁଃଖରେ ଥିବା ଲୋକମାନଙ୍କୁ ସଦାପ୍ରଭୁ କହିଲେ, ଏ ମାସ ତୁମ୍ଭମାନଙ୍କର ପ୍ରଧାନ ମାସ ଓ ବର୍ଷର ପ୍ରଥମ ମାସ ହେବ। ତୁମ୍ଭମାନେ ଇସ୍ରାଏଲୀୟ ସମଗ୍ର ମଣ୍ଡଳୀକି ଏହି କଥା କୁହ, ଏ ମାସର ଦଶମ ଦିନରେ ତୁମ୍ଭମାନଙ୍କର ପ୍ରତ୍ୟେକ ମନୁଷ୍ୟ ପିତୃଗୃହ ଅନୁସାରେ ପ୍ରତ୍ୟେକ ପରିବାର ନିମନ୍ତେ ଏକ ଏକ ମେଷ ଶାବକ ନେବ। ଆଉ ଗୋଟିଏ ମେଷ ଶାବକ ନେବା ନିମନ୍ତେ ଯେବେ କୌଣସି ପରିଜନ ଅଳ୍ପ ହେବ, ତେବେ ସେ ତାହାର ଗୃହ ନିକଟବର୍ତ୍ତୀ ପ୍ରତିବାସୀ ପ୍ରାଣୀଗଣର ସଂଖ୍ୟା ଅନୁସାରେ ଏକ ମେଷ ଶାବକ ନେବେ। ତୁମମାନେ ପ୍ରତ୍ୟେକ ଜଣର ଭୋଜନ ଶକ୍ତି ଅନୁସାରେ ମେଷ ଶାବକର ଅଟକଳ କରିବ। ତୁମମାନେ ମେଷ ପଲ ବା ଚାହା ପଲ ମଧ୍ୟରୁ ଶାବକ ନେବ। ତାହା ନିର୍ଦ୍ଦୋଷ ଏକ ବର୍ଷୀୟ ପୁଂଶାବକ ହେବ। ସେଇ ମାସର ଚତୁର୍ଦ୍ଦଶ ଦିନ ଯାଏ ତାକୁ ବନ୍ଦ କରି ରଖିବ। ଅନନ୍ତର ଇସ୍ରାଏଲ ମଣ୍ଡଳୀର ସମସ୍ତ ସମାଜ ସନ୍ଧ୍ୟା କାଳରେ ସେ ଶାବକଙ୍କୁ ବଧ କରିବେ। ପୁଣି ଲୋକମାନେ ତାହାର କିଛି ରକ୍ତ ନେଇ ଯେଉଁ ଯେଉଁ ଗୃହ ମଧ୍ୟରେ ମେଷ ଭୋଜନ କରିବେ, ସେହି ସେହି ଗୃହ ଦ୍ୱାରରେ ଦୁଇ ବାଜୁବନ୍ଧ ଆଉ କପାଳି ଉପରେ ତାହା ଲଗାଇବେ। Praise the Lord. ଆଉ ସେଇ ରାତିରେ ତାହାର ମାଂସ ଭୋଜନ କରିବେ। ଦେଖନ୍ତୁ, ଏହା ଏମିତି ହେଲେ, ଏମିତି କଲେ କ'ଣ ହେବ? ସମାନ ଅଧ୍ୟାୟ, ଯାତ୍ରା ପୁସ୍ତକ ଅଧ୍ୟାୟ 12 ପଦ ସଂଖ୍ୟା 13ରେ ଆମେ ଶୁଣିବା। ଏଣୁକରି ତୁମ୍ଭମାନେ ଯେଉଁ ଯେଉଁ ଗୃହରେ ଥାଅ, ସେହି ସେହି ଗୃହରେ ସେହି ରକ୍ତ ଚିହ୍ନ ସ୍ୱରୂପ ରହିବ। ଆଉ ଆମ୍ଭେ ମିଶ୍ର ଦେଶକୁ ଦଣ୍ଡ ଦେବା ସମୟରେ, ମିଶ୍ର ଦେଶକୁ ସଦାପ୍ରଭୁ ଦଣ୍ଡ ଦେବେ କାହିଁକି? ଈଶ୍ୱର ବାଛୁଥିବା ତାଙ୍କର ସନ୍ତାନଗଣ ଇସ୍ରାଏଲ ଲୋକମାନେ ମିଶ୍ର ଦେଶରେ କ୍ରୀଡ଼ଦାସତ୍ୱରେ ଥିଲା। ସଦାପ୍ରଭୁ ମୋଶାଙ୍କ ମାଧ୍ୟମରେ ଫାରାଓଙ୍କୁ କହିଲେ, ମୋତେ ଆରାଧନା କରିବା ପାଇଁ ମୋର ଲୋକମାନଙ୍କୁ ଛାଡ଼ି ଦିଅ। ଫାରାଓ ତାହା ଶୁଣିବାକୁ ନାରାଜ ଥିଲେ। ତାପରେ ଆମେ ଜାଣୁଛୁ ସଦାପ୍ରଭୁ 10ଟି ମହାମାରୀ ସେମାନଙ୍କ ନିକଟକୁ ପଠାଇଲେ। ଆଉ ଦଶମ ସେହି ଦଣ୍ଡ ମହାମାରୀ ଇସ୍ରାଏଲର ସମସ୍ତ ପ୍ରଥମ ଜାତ, ତାହା ମନୁଷ୍ୟ ହେଉ ପଶୁ ହେଉ, ସେଇ ରାତିରେ, ଏହି ରାତିରେ ସଦାପ୍ରଭୁ ସଂହାରକ ଦୂତକୁ ପଠାଇକି ପ୍ରାଣରେ ମାରିବେ। ବାକ୍ୟ ପୁଣି ଥରେ ଶୁଣିବା। ଏଣୁକରି ତୁମମାନେ ଯେଉଁ ଯେଉଁ ଗୃହରେ ଥାଅ, ସେଇ ସେଇ ଗୃହରେ ସେଇ ରକ୍ତ ଚିହ୍ନ ସ୍ୱରୂପରେ ରହିବ। ଆଉ ଆମ୍ଭେ ମିଶ୍ର ଦେଶକୁ ଦଣ୍ଡ ଦେବା ସମୟରେ ସେଇ ରକ୍ତ ଦେଖିଲେ ତୁମ୍ଭମାନଙ୍କୁ ଛାଡ଼ି ଆଗକୁ ଯିବା। ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ଘଟିବ ନାହିଁ। ସଂହାରକ ଆଘାତ ତୁମ୍ଭମାନଙ୍କ ପ୍ରତି ନ ଘଟିବା ପାଇଁ ଏହି ମେଷ ଶାବକଙ୍କର ରକ୍ତର ଚିହ୍ନ ଦରକାର। ସାରା ମାନବ ଜାତି ଉପରେ ଯେମିତି ସଂହାରକ ସେ ଦୂତଙ୍କର ଆଘାତ ନ ପଡ଼ିବା ପାଇଁ ନୂତନ ନିୟମର ମେଷ ଶାବକଙ୍କର ରକ୍ତର ଚିହ୍ନ ଆମ୍ଭମାନଙ୍କୁ ଦରକାର ମୋର ଭାଇ ଓ ଭଉଣୀମାନେ। ହେଲେ ଯୋହନଙ୍କ ସୁସମାଚାର ଅଧ୍ୟାୟ 1 ପଦ ସଂଖ୍ୟା 29ରେ ଆମେ ଦେଖିଲୁ, ତା ପରଦିନ ଯୀଶୁ ତାଙ୍କ ପାଖକୁ ଆସୁଥିବା ଦେଖି ଯୋହନ କହିଲେ, ଏଇ ଦେଖ ଈଶ୍ୱରଙ୍କ ମେଷ ଶାବକ। ୟେସ୍, ଈଶ୍ୱରଙ୍କ ମେଷ ଶାବକ ଯିଏ ଜଗତର ପାପ ହରଣ କରନ୍ତି। ନୂତନ ନିୟମର ସେଇ ମେଷ ଶାବକ ଯୀଶୁ ତାଙ୍କ ଜୀବନୀ ଆମ୍ଭମାନଙ୍କ ପାଇଁ କାଲବରୀ ଉପରେ, ଗଲଗତା ପାହାଡ଼ ଉପରେ ଉତ୍ସର୍ଗ କଲେ। ସାଧୁ ପିତର ଆମର ପ୍ରଥମ ପୁଣ୍ୟପିତା ତାହା ହିଁ କହୁଛନ୍ତି। ପ୍ରଥମ ପିତର ପ୍ରଥମ ଅଧ୍ୟାୟ ପଦ ସଂଖ୍ୟା 19, ନିଷ୍କଳଙ୍କ ମେଷ ଶାବକ ତୁଲ୍ୟ ଖ୍ରୀଷ୍ଟଙ୍କ ମୂଲ୍ୟବାନ ରକ୍ତ ଦ୍ୱାରା ଉଦ୍ଧାର ପାଇଛ। ଆମେ ସମସ୍ତେ ଉଦ୍ଧାର ପାଇଛୁ ଏହି ଯୀଶୁଙ୍କର ନୂତନ ନିୟମର ଏହି ମେଷ ଶାବକଙ୍କର ରକ୍ତ ବଳି ହେତୁ। ଆଉ ସତରେ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ବଳି ଦେଲେ କି? ଯିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 15 ପଦ ସଂଖ୍ୟା 1। ସକାଳ ହୁଅନ୍ତେ ପ୍ରଧାନ ଯାଜକମାନେ, କୁଳବୃଦ୍ଧ, ଧର୍ମଶାସ୍ତ୍ରୀ ଓ ମହାସଭାର ସଭ୍ୟମାନଙ୍କ ସହ ବିଚାର ବିମର୍ଶ କଲେ। ସେମାନେ ଯୀଶୁଙ୍କୁ ବାନ୍ଧି ନେଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ। ହାଲେଲୁୟା। ଯିବା ବାକ୍ୟ 21। ସେତେବେଳେ କ୍ଷେତରୁ ଫେରୁଥିବା ଆଲେକ୍ଜାଣ୍ଡର ଆଉ ରୁଫସଙ୍କ ପିତା ସିରେନୀୟ ସିମୋନଙ୍କୁ ସେମାନେ ଯୀଶୁଙ୍କ କ୍ରୁଶ ବହନ କରିବାକୁ ବାଧ୍ୟ କଲେ। ସେମାନେ ଯୀଶୁଙ୍କୁ ଗୋଲଗୋତା ଅର୍ଥାତ୍ ଖପୁରି ସ୍ଥଳ ନାମକ ସ୍ଥାନକୁ ନେଇଗଲେ ଓ ତାକୁ ଗନ୍ଧରସ ମିଶ୍ରିତ ଦ୍ରାକ୍ଷାରସ ପିଇବାକୁ ଦେଲେ, କିନ୍ତୁ ସେ ତାହା ଗ୍ରହଣ କଲେ ନାହିଁ। ସେମାନେ ତାକୁ କ୍ରୁଶବିଦ୍ଧ କଲେ। Praise the Lord. Hallelujah. ଯୀଶୁ ହେଉଛନ୍ତି ନୂତନ ନିୟମର ମେଷ ଶାବକ। ଆପଣମାନଙ୍କ ପାଇଁ, ମୋ ପାଇଁ, ଆମ୍ଭମାନଙ୍କ ପାଇଁ ସେ ତାଙ୍କ ଜୀବନୀ ଗୋଲଗୋତା ପାହାଡ଼ ଉପରେ ସେ ବଳି ଦେଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସେ ପ୍ରଭୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା, ଯାହାଦ୍ୱାରା ପିତା ଈଶ୍ୱରଙ୍କର ସେଇ ଯୋଜନା ଅନୁସାରେ ଆମେ ସମସ୍ତେ ପରିତ୍ରାଣ ପାଇବୁ। ଆହୁରି ଯେଉଁ ପରିବାରରେ ଆମେ ଅଛୁ, ଯେଉଁ ସାହିରେ, ଯେଉଁ ଗାଁରେ, ଯେଉଁ ମଣ୍ଡଳୀରେ, ଯେଉଁ ପାରିଶରେ, ଆମେ ପ୍ରତ୍ୟେକ ଜଣଙ୍କୁ ସଦାପ୍ରଭୁ ଡାକନ୍ତି ଜଣେ ଜଣେ ମେଷ ଶାବକ ହେବା ପାଇଁ। ଛୁଆମାନଙ୍କ ପାଇଁ, ପିଲାମାନଙ୍କ ପାଇଁ କଠିନ ପରିଶ୍ରମ କରିଥିବା ବାପା ଆପଣ ତାହା ହିଁ କରି ଆସିଛନ୍ତି, ମା ଆପଣ ତାହା ହିଁ କରିଛନ୍ତି। ହେଲେ ଆମ୍ଭମାନଙ୍କ ପାଇଁ ସେହି ମେଷ ଶାବକ ତାଙ୍କ ଜୀବନୀ ବଳି ଦେଉଛନ୍ତି। ତାଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବା। ଆଉ ଯେଉଁଆଡ଼େ ଆମେ ଅଛୁ, ସେ ପରିବାରରେ, ସେ ଅନୁଷ୍ଠାନରେ, ସେ ଗାଁରେ, ସେ ସମାଜରେ ଆଉ ଜଣେ ମେଷ ଶାବକ ହେବା ପାଇଁ ଯୀଶୁ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତାରେ ଅନ୍ୟମାନଙ୍କ ପାଇଁ ଆମ ଜୀବନୀ ଉତ୍ସର୍ଗ କରିବା ପାଇଁ ସଦାପ୍ରଭୁ ଆଜି ଆମ୍ଭମାନଙ୍କୁ ଡାକନ୍ତି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ଏ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମ୍ଭେ ଆମ୍ଭମାନଙ୍କୁ ଦେଖାଇଥିବା ସେ ରାସ୍ତା, ତୁମେ ହେଉଛ ମେଷ ଶାବକ। ନିଜେ ନିଜେ ଜଣେ ମେଷ ଶାବକ ହେବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।